ଛାତ୍ର ଜୀବନର ସ୍ମୃତିକୁ ରୋମନ୍ଥନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ଡାକ୍ତର ପ୍ରମୋଦ କୁମାର ମିଶ୍ର। ସମ୍ବଲପୁର ଗସ୍ତରେ ଆସି ସେ ପାଠ ପଢ଼ିଥିବା ପଟ୍ଟନାୟକପଡ଼ାସ୍ଥିତ ବ୍ରଜମୋହନ ପଟ୍ଟନାୟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ନିଜର ଛାତ୍ର ଜୀବନର ଅନୁଭୂତି ବଖାଣିଥିଲେ। ଉକ୍ତ ବିଦ୍ୟାଳୟର ନବନିର୍ମିତ ଭବନକୁ ଲୋକାର୍ପଣ କରିଥିଲେ ଡାକ୍ତର ମିଶ୍ର। ଏହି ବିଦ୍ୟାଳୟରେ ସ୍ମାର୍ଟ କ୍ଲାସଠାରୁ ଆରମ୍ଭ କରି ଅନେକ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ସବୁ କକ୍ଷଗୁଡ଼ିକୁ ଡାକ୍ତର ମିଶ୍ର ପରିଦର୍ଶନ କରି ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ନିଜେ ପଢ଼ିଥିବା ପ୍ରଥମ ବିଦ୍ୟାଳୟର ଏଭଳି ଉନ୍ନତି ଓ ପରିବର୍ତ୍ତିତ ରୂପରେଖ ଦେଖି ଖୁସି ବ୍ୟକ୍ତ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସେତେବେଳେ ତ ସ୍କୁଲର ଏତେ କିଛି ଫେସିଲିଟି ନଥିଲା, ଏତେ ପୁରୁଣା କାଳିଆ ଥିଲା, ସବୁ ବୁକ୍ସ ବି ମେମୋରାଇଜ୍ କରିବାକୁ ପଡ଼ୁଥିଲା। କିନ୍ତୁ ସେଇ ଟାଇମ୍ରେ ବି ଟିଚର୍ସ ମାନେ ବହୁତ ମୋଟିଭେଟେଡ଼ ଥିଲେ, ବହୁତ ସିନସିୟର ଥିଲେ। ତ ସେମାନେ ବହୁତ ସମସ୍ତଙ୍କ ଉପରେ ଆଟେନସନ୍ ଦେଉଥିଲେ। ସେଇଟା ଥିଲା, ସେଇ ଯେଉଁ ଏଥିକାଲ ଭ୍ୟାଲ୍ୟୁଜ୍, ସେ ଯେଉଁ ପ୍ରିନ୍ସିପଲ୍ ଭ୍ୟାଲ୍ୟୁ ସିଷ୍ଟମ୍ ସବୁ ଥିଲା। କିନ୍ତୁ ଏବେ ତ ସବୁଆଡ଼େ ଟାଇମ୍ ଚେଞ୍ଜ ହେଇଛି, ଖାଲି ସ୍କୁଲ ତ ନାହିଁ, ସବୁ ଫିଲ୍ଡରେ ବହୁତ ଗୁଡ଼ିଏ ଚେଞ୍ଜ ଆସିଛି, ନ୍ୟୁ ଟେକ୍ନୋଲୋଜି। ତ ଆଜିକାଲିର ଷ୍ଟୁଡେଣ୍ଟ ମାନେ ଦେ ମୋର୍ ଅପରଚ୍ୟୁନିଟି, ସେମାନେ ବହୁ ଭାଗ୍ୟବାନ ସେମାନେ। ତ ସେମାନେ they should use the opportunity. ଶିକ୍ଷାରେ ଯେଉଁ ମୋର୍ ଇନକ୍ଲୁସିଭ୍ ଆପ୍ରୋଚ୍ ହେବା କଥା, ସେଇଟା ହେଇପାରିବ। ଆଉ ଆମର ଇକୋନୋମିକ୍ ଗ୍ରୋଥ୍ ଲାଗି ବି ଶିକ୍ଷାଟା, ପର୍ଟିକୁଲାରଲି ପ୍ରାଥମିକ ଶିକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ।
5T ଅଧୀନରେ ରୂପାନ୍ତରିତ ହୋଇଥିବା କୁଞ୍ଜେଲପଡ଼ାସ୍ଥିତ ଲେଡି ଲୁଇସ୍ ବାଳିକା ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ ଡାକ୍ତର ମିଶ୍ର। ସେଠାରେ ସ୍ମାର୍ଟ କ୍ଲାସରେ ପିଲାମାନଙ୍କ ସହ ବସି ପାଠପଢ଼ା ଦେଖିବା ସହିତ ବିଦ୍ୟାଳୟର ପାଠପଢ଼ା ବ୍ୟବସ୍ଥାକୁ ନେଇ ଡାକ୍ତର ପ୍ରମୋଦ କୁମାର ମିଶ୍ର ସନ୍ତୋଷ ବ୍ୟକ୍ତ କରିଥିଲେ।
ସେ ଆସିଥିବାରୁ ଆମକୁ ବହୁତ ବହୁତ ଖୁସି ଲାଗିଲା, କାରଣ ସେ ଏଇ ସ୍କୁଲ ହେଉଛି ତାଙ୍କର ପୁରାତନ ସ୍କୁଲ। ତାଙ୍କର ପୁରାତନ ସ୍କୁଲ ଦେଖିକରି ସେ ବହୁତ ଖୁସି ହେଲେ। ଆଉ ସେ NTPC ସହାୟତାରେ ଯେଉଁ ଏଇ ସ୍କୁଲକୁ ଯେଉଁ ଡିଜିଟାଲ ସ୍କୁଲ ମାଧ୍ୟମରେ ପରିଣତ କରିଛନ୍ତି, ତାହା ମଧ୍ୟ ସେ ଦେଖିକରି ଖୁସି ହେଲେ। ଆଉ ଆଗାମୀ ଦିନରେ ଏଇ ସ୍କୁଲରେ ଭଲ ତାଙ୍କ ପରି ଭଲ ସୁନାଗରିକ ଦେଶର ଉନ୍ନତି ପାଇଁ କାମ କରିବେ ବୋଲିକରି ଆମେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରୟାସ କରୁଛୁ। ଦିନ ସ୍କୁଲ ସ୍ୱଚ୍ଛତା ଦେଖିକରି ତାଙ୍କର ବହୁତ ଖୁସି ଲାଗିଲା।
ସମ୍ବଲପୁରରୁ ମଳୟ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।